ସ୍ୱାଗତ କରୁଛି ମୋର କିଚେନକୁ। ଆଜି ଆପଣଙ୍କ ପାଇଁ ବାମ୍ଫ ଦିଆ ଅଣ୍ଡାର ଗୋଟେ ତରକାରୀ ନେଇକି ଆସିଛି। ଦେଖନ୍ତୁ, ବହୁତ ବଢିଆ ହେଇଛି। ଆଉ ଆପଣ ଏ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଏଇ ତରକାରୀ କିପରି ପ୍ରସ୍ତୁତ ହେଇଛି। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ସେୟାର ଓ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଆମେ ଦେଖିବା ଏଇ ତରକାରୀଟି କିପରି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ପ୍ରଥମେ ମୁଁ ତିନିଟା ଅଣ୍ଡା ନେଇଛି। ତ ଅଣ୍ଡାକୁ ଆପଣ ଫଟେଇ ଦେବେ। ଆଉ ଏଇଟା ଆପଣଙ୍କୁ ସୁବିଧା ଏଥିପାଇଁ ଯେ ଆପଣଙ୍କର ଯଦି କମ୍ ଅଣ୍ଡା ଥିବ ବି କିଛି ଅସୁବିଧା ନାହିଁ। ଆପଣ ଏଇ ଆଇଟମଟା ତିଆରି କରିକି କିଏ ଗେଷ୍ଟ ଆସିଲେ ଆପଣ ତାଙ୍କୁ ସର୍ଭ କରିପାରିବେ। ଦେଖନ୍ତୁ, ମୁଁ ଅଣ୍ଡାକୁ ଫଟେଇଦେଲି ଏବେ। ତାପରେ ତାକୁ ଟିକେ ଭଲକିନା ଫେଣ୍ଟି ଦିଅନ୍ତୁ। ଏବେ ତା ଦେହରେ ପକାନ୍ତୁ ହଳଦୀ, ଯୋଉଟା କି ଗୋଟେ ପିଞ୍ଚ ହିସାବରେ, ଗରମ ମସଲା ସିଏ ବି ଗୋଟେ ପିଞ୍ଚ ହିସାବରେ ପକେଇବେ, ଲୁଣ ସେ ସ୍ୱାଦ ଅନୁସାରେ ପକେଇବେ। ଆଉ ତାକୁ ଭଲ କିନା ମିଶେଇ ଦିଅନ୍ତୁ, ଫେଣ୍ଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ଗୋଟେ ଟିଫିନ ବକ୍ସ ନେଇଛି। ଏଇ ଟିଫିନ ବକ୍ସରେ ଭଲ କିନା ଏମିତି ତେଲ ଲଗେଇଦେବି। ଆଉ ଟିଫିନ ବକ୍ସ ଯଦି ଆପଣଙ୍କର ନଥିବ ବି କିଛି ଅସୁବିଧା ନାହିଁ, ଆପଣଙ୍କର କେକ୍ର ଯୋଉ ଟିନ୍ ଅଛି ସେଇଥିରେ ବି ଆପଣ ତିଆରି କରିପାରିବେ ଏଇଟା। ତ ମୁଁ ଏମିତି ଭଲ କିନା ଦେଖନ୍ତୁ ତା ଦେହରେ ତେଲ ଲଗେଇ ଦେଇଛି, ଯୋଉଟା କି ଆମର କାଢିବାକୁ ସୁବିଧା ହବ। ଆଉ ଏବେ ତା ଦେହରେ ମୁଁ ଯୋଉ ଅଣ୍ଡା ଫେଣ୍ଟିଥିଲି ସେଇଟା ଏବେ ଢାଳି ଦଉଛି। ଏବେ ଟିଫିନଟାକୁ ବନ୍ଦ କରିଦବା। ଏବେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍, ଗୋଟେ ଜାଗାରେ ମୁଁ ଏମିତି ବସେଇ ଦେଇଛି, ତା ଦେହରେ ପାଣି ରଖିଛି। ଆଉ ପାଣିଟା ଟିକେ ଉଷୁମ କରିବା ପାଇଁ ବସେଇଦେବି। ତା ଦେହରେ ଆପଣ ଷ୍ଟାଣ୍ଡ ରଖିକି ବି ରଖିପାରିବେ, ନହେଲେ ଏମିତି ଡାଇରେକ୍ଟ ବି ଆପଣ ଏମିତି ଏଇଟାକୁ ଏମିତି ରଖିକି ଏକୁ ଫୁଟେଇ ପାରିବେ। ତ ଏମିତି କରିକି ଏଇ ପ୍ରୋସେସଟା ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ, ଯେମିତିକି ପୁରା ବଢିଆ କିନା ଏଇଟା ଫୁଲିବ। ଆଉ ଯଦି ଆପଣ ଏମିତି କଡେଇରେ ନ କରିପାରୁଛନ୍ତି ତ କିଛି ଅସୁବିଧା ନାହିଁ, ପ୍ରେସର କୁକରର ଆପଣ ଲିଡ୍ ତାର ସିଟିଟାକୁ ବାହାର କରିକି ବି ଆପଣ ବସେଇ ପାରିବେ। 15 ମିନିଟ୍ ପରେ ଆପଣ ଏମିତି କଣ କରିବେ ନା, ଗ୍ୟାସ୍ ବନ୍ଦ କରିକି ଏଇ ଯୋଉ ଟିଫିନ ବାକ୍ସ ଅଛି ତାକୁ ଆରାମସେ ଧୀରେ କିନା ଆପଣ ଯୋଉଥିରେ ଧରିପାରିବେ ସେଇଭଳିଆ କରିକି ବାହାର କରିବେ। ଆଉ ବାହାର କରିକି ତାକୁ ଟିକେ ସମୟ ବାହାରେ ରଖି ଥଣ୍ଡା କରିବାକୁ ଛାଡି ଦିଅନ୍ତୁ। ତ ଦେଖନ୍ତୁ, ଏବେ ଟିଫିନ ବାକ୍ସଟା ଥଣ୍ଡା ହେଇଗଲା। 5 ମିନିଟ୍ ପରେ ମୁଁ ୟାକୁ ଖୋଲୁଛି। ଆଉ ଆପଣ ଦେଖିପାରୁଥିବେ, ସେମ୍ କେକ୍ର ପ୍ରୋସେସ୍। ଆପଣ ଏମିତି କାଢିକି ଦେଖିବେ, ତଳେ କିଛି ଲାଗିନି, ପୁରା ବଢିଆ କିନା ହେଇଛି। ଆଉ ଏବେ ଆମେ କଣ କରିବା, ୟାକୁ ଆଉ ଗୋଟେ ଜାଗାରେ କାଢିଦବା। ତ ଦେଖନ୍ତୁ, ଆପଣ ଏମିତି ସାଇଡ୍ କୁ ଏମିତି ଏମିତି କାଟି ଦିଅନ୍ତୁ। ଆଉ ଯଦି ଗରମ ମସଲା କିମ୍ବା ହଳଦୀ ଦେବେନି, ତାହେଲେ ଆପଣଙ୍କର ଯୋଉ ଏଇ କଲରଟା ଆସିଛି ଏବେ ଅଣ୍ଡାର, ତ ସେଇଟା ସେମିତି ନ ହେଇକି ପୁରା ଧଳା ଆସିବ। ତ ଯେମିତିକି ଆପଣଙ୍କର ପନିର ଯେମିତି ଦେଖାଯାଏ ସେଇଭଳିଆ ଦେଖାଯିବ। ତ ଦେଖିଲେ, ଏବେ ଆପଣ ୟାକୁ କଣ କରିବେ, ଏମିତି କାଟିଦେବେ ବଢିଆ କିନା। ଆଉ ମୁଁ କହିଛି ଯୋଉ ଅଣ୍ଡାରେ ମୁଁ ସବୁ ପକେଇବା ହେତୁ ତ ଏଇଟା ଗୋଟେ ବଢିଆ କିନା ଗୋଟେ କଲର ଆସିଛି। ଆଉ ଆଇଁସିନିଆ ଯୋଉମାନଙ୍କୁ ଅଣ୍ଡାଟା ଲାଗେ ତାଙ୍କୁ ଲାଗିବନି, କିନ୍ତୁ ଆପଣ ଖାଲି ଲୁଣ ବି ପକେଇକି କରିପାରିବେ। ଆଉ ମୁଁ ଏବେ ଛୋଟ ଛୋଟ ଏମିତି ପିସ୍ କରିଦଉଛି। ଦେଖନ୍ତୁ, ଗୋଟେ କଡେଇରେ ଏବେ ମୁଁ 4ଟା ବଡ ଚାମଚ ପକେଇ ଦେଇଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ ତେଲରେ କରିବେ, କିନ୍ତୁ ଆଇଁଷ ଏଇଟା ବହୁତ ବଢିଆ ଲାଗିବ ସୋରିଷ ତେଲରେ। ଏବେ ଆମେ କଣ କରିବା, ସେ ଯୋଉ ଅଣ୍ଡାକୁ କାଟିକି ରଖିଥିଲେ ଟିକେ ଟିକେ ଛାଣିଦବା। ଯେମିତି ଆମେ ପନିରକୁ ଭାଜୁ ସେଇଭଳିଆ ଭାଜିବା, ହାଲକା ହାଲକା। ଦେଖନ୍ତୁ କେତେ ସୁନ୍ଦର ଏଇଟା ବ୍ରାଉନ କଲର ହେଇଗଲାଣି। ମୁଁ ଯୋଉଗୁଡା ହେଇଯାଇଛି ତାକୁ ବାହାର କରିଦଉଛି। ଆଉ ମନେ ରଖିବେ, ସବୁବେଳେ ଏଇଟା ପୁରା ସିମରେ କରିବେ, ପୁରା ଲୋ ଫ୍ଲେମରେ କରିବେ। ହାଇ ଫ୍ଲେମରେ କଲେ କାରଣ ଅଣ୍ଡାଟା ଫାଟିକି ଆସିକି ମୁହଁରେ ବି ପଡିବାର ସମ୍ଭାବନା ଅଛି। ଆଉ ଏଥିରେ ଆଳୁ ବି ପକେଇବା ଦରକାର ନାହିଁ, ଇଏ ବହୁତ ବଢିଆ ଲାଗିବ। ଦେଖନ୍ତୁ, ଏବେ ଅଣ୍ଡା ତ କାଢିଦେଲି। ଯଦି ଆପଣଙ୍କୁ ଅଧିକ ତେଲ ଲାଗୁଥିବ ତ ଆପଣ ତେଲ କାଢିଦେବେ। ମୋର ଏବେ ସମାନ ତେଲ ଅଛି। ଏବେ ମୁଁ ତା ଦେହରେ ଗୋଟା ଗରମ ମସଲାରେ ପକଉଛି ଡାଲଚିନି, ଏବେ ତେଜପତ୍ର, ଆଉ ଦେଖନ୍ତୁ ଲଙ୍କା, ଗୋଟେ କଞ୍ଚା ଲଙ୍କା ପକଉଛି। ଆଉ ଯୋଉମାନଙ୍କୁ ରାଗ ଖାଇବାର ନାହିଁ ତ ସେମାନେ ପକେଇବେନି। ଆଉ ଗୋଟେ ପିଆଜକୁ ମୁଁ କାଟିକି ଏଇନା ପକଉଛି। ଆଉ ପିଆଜଟା ପୁରା ଏମିତି ଭାଜିବେ ତା କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ, ମାନେ ବାଦାମୀ କଲର ଆସିବା ପର୍ଯ୍ୟନ୍ତ। ପିଆଜର କଲର ଚେଞ୍ଜ ହେଇଗଲାଣି। ଏବେ ମୁଁ ନାଲିଆ ଲଙ୍କା ଗୁଣ୍ଡ ପକଉଛି। ଆଉ ନାଲିଆ ଲଙ୍କା ଗୁଣ୍ଡ ପକେଇଲେ କଣ ହବ, ପୁରା ବଢିଆ କିନା କଲରଟା ଆସିଯିବ। ଏବେ ହଳଦୀ, ଯୋଉଟା କି ମୁଁ ହାଫ ସ୍ପୁନ ପକଉଛି, ତାକୁ ଟିକେ ଭଲ କିନା ମିଶେଇ ଦେବେ।
ଆଉ ଏଇଟା ମିଡ଼ିୟମ ଫ୍ଲେମ୍ରେ କରିବେ, କାରଣ ସାଙ୍ଗେ ସାଙ୍ଗେ ତଳେ ଲାଗିଯିବ, ସେଥିପାଇଁ ଦେଖିକି କରିବେ। ଆଉ ଏଇନା ଅଦା ରସୁଣ ବଟା, ଯୋଉଟାକି ମୁଁ ଏଇଥିରେ 2ଟା ଚାମଚ ନେଇଛି, 2ଟା ବଡ଼ ଚାମଚ ତ ପକେଇଲି ଏଥିରେ। ତାକୁ ଟିକେ ଭଲ କିନା କଷିଦବା। ଆଉ ଏଇଟା ଦେଖନ୍ତୁ, ଟମାଟୋ ବଟା, ଯୋଉଟାକି ମୁଁ ଏଇଟା ବି ଗୋଟେ ଛୋଟ ଟମାଟୋକୁ ବାଟି ଦେଇଛି ଭଲ କିନା। ଆପଣ ଟମାଟୋକୁ କାଟିକି ବି ପକେଇ ପାରିବେ, କିନ୍ତୁ ବଟାଟା ପକେଇଲେ ଗ୍ରେଭିଟା ଭଲ କିନା ଠିକ୍ ହବ। ତ ଏବେ ଆମେ ଅବଶିଷ୍ଟ ଆମେ ପକେଇବା ଏଥିରେ ଲୁଣ, ଯୋଉଟାକି ସ୍ୱାଦ ଅନୁସାରେ। ଆଉ ଏଇଟା ଦେଖନ୍ତୁ, ଗୋଟେ ଚାମଚ ନେଇଛି ମୁଁ ଧଣିଆ ପାଉଡର। ତ ତାକୁ ପକେଇକି ଭଲ କିନା ଏବେ କଷନ୍ତୁ, ଯେମିତି ତେଲ ଉପରକୁ ଆସିବ। ଦେଖନ୍ତୁ, ଏବେ ମସଲାଟା ଭଲ କିନା କଷି ହେଇକି ତେଲ ଉପରକୁ ଛାଡ଼ିଲାଣି। ଏବେ ଆମେ କଣ କରିବା, ଉପରେ ଟିକେ ପାଣି ଦେଇଦବା। ଆଉ ମସଲାଟା ଆହୁରି ଭଲ କି ତାକୁ କଷିବାକୁ ଛାଡ଼ିଦବା, ଯେମିତିକି ତାର ର ସ୍ମେଲଟା ଚାଲିଯିବ। ତ ଦେଖନ୍ତୁ, ଏବେ ପୁରା ଭଲ କିନା ମସଲା ବି କଷି ହେଇଗଲା। ଏବେ ଆମେ ଏ ଅଣ୍ଡା ଗୁଡ଼ିକ ଯୋଉଟା ଛାଣିକି ରଖିଥିଲେ, ତା ଦେହରେ ପକେଇବା। ଆଉ ମସଲା ସହିତ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ଛାଡ଼ିଦବା। ଦେଖନ୍ତୁ, ଏବେ 2 ମିନିଟ୍ ପରେ କେତେ ସୁନ୍ଦର କିନା କଷା ହେଇଗଲାଣି। ଆପଣ ଚାହିଁଲେ ଏମିତି ମସଲା ମସଲା ୟାକୁ ଖାଇପାରିବେ, ଇଏ ବି ବହୁତ ବଢିଆ ଲାଗିବ, କିମ୍ବା ୟା ଦେହରେ ଟିକେ ପାଣି ଦେଇକି ଝୋଳ ଆକାରରେ ଖାଇପାରିବେ। ତ ମୁଁ ଏବେ ଅଳ୍ପ ହାଲକା ପାଣି ଦେବି, କାରଣ ମତେ ଟିକେ ଝୋଳ ଆକାରରେ ଖାଇବାର ଅଛି। ଆଉ ଗୋଟେ କଥା, ଏ ଅଣ୍ଡା ପୁରା ପାଣି ସୋକ୍ କରିଦବ, ତ ତେଣୁ ଟିକେ ପାଣି ଥିବା ଅବସ୍ଥାରେ ପକେଇବେ। ଆଉ ଏବେ ମୁଁ ପକେଇଲି ତା ଦେହରେ ଗରମ ମସଲା, ଯୋଉଟା କି ହାଫ ସ୍ପୁନ ଗରମ ମସଲା ପକଉଛି, ଯାହାର ବାସ୍ନା ବହୁତ ବଢିଆ ହବ। ଆଉ ଅଳ୍ପ ଟିକେ ପାଣି ଦଉଛି, ଯେମିତିକି ଦେଖନ୍ତୁ, ମୁଁ ଗୋଟେ କପ୍ ହିସାବରେ ପାଣି ଦଉଛି, କାରଣ ଅଣ୍ଡାଟା ପୁରା ପାଣି ସୋକ୍ କରିଦବ। ତେଣୁ ପାଣି ଦେଲେ କ'ଣ ହବ, ବଢିଆ କିନା ଇଏ ପୁରା ବଢିଆ କିନା ଫୁଟିଯିବ, ଆହୁରି ୟାର ବାସ୍ନା ବହୁତ ବଢିଆ ଆସିବ। ଆଉ ୟା ଉପରେ ଏବେ ଧଣିଆ ପତ୍ର ଟିକେ ପକେଇଦବା। ଆଉ ଆପଣ ଏଇ ମସଲା ପାଣି ସହିତ ତାକୁ ଆଉ 2 ମିନିଟ୍ ଫୁଟିବାକୁ ଦିଅନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ତ 2 ମିନିଟ୍ ପରେ ଆପଣ ଏମିତି ଖୋଲିଦେବେ। ଆଉ ଦେଖନ୍ତୁ, ଅଣ୍ଡା ପୁରା ଝୋଳ ସହିତ ମିଶିଗଲାଣି। ଆଉ ଏବେ ଆପଣ କଣ କରିବେ, ଗ୍ୟାସ୍ ବନ୍ଦ କରିଦେବେ, କାରଣ ନହେଲେ ଇଏ ସବୁ ଝୋଳ ଟାଣି ନବ। ଆଉ ଦେଖନ୍ତୁ, କେତେ ସୁନ୍ଦର ୟାର ଗ୍ରେଭି ହେଇଛି। ଆପଣ ଜାଣିପାରୁନଥିବେ କି ଏଇଟା ଅଣ୍ଡାର ତରକାରୀ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ ୟାକୁ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବାମ୍ଫ ଅଣ୍ଡାର ତରକାରୀ। ଆଉ କେତେ ସୁନ୍ଦର ହେଇଛି, କେତେ ବଢିଆ ଲାଗୁଛି। ଆପଣ ନିଶ୍ଚୟ ୟାକୁ ଟ୍ରାଏ କରିବେ ଆଉ ଘରେ ଖାଇବେ। ୟାକୁ ରୁଟି, ପରଟା କିମ୍ବା ଆପଣ ଭାତ ସହିତ ବି ଖାଇପାରିବେ। ଆଉ ଅଣ୍ଡା ଏବେ କମ୍ ଥିଲେ ଆପଣ ଜମା ଚିନ୍ତା କରିବେନି, ଏଇପରି କରି ତୁରନ୍ତ ଆପଣଙ୍କର ଗେଷ୍ଟକୁ ସର୍ଭ କରିପାରିବେ। ଧନ୍ୟବାଦ।